କଥାରେ ଅଛି କୋଇଡ଼ା ଜାଡ଼ ଭାଙ୍ଗଇ ହାଡ଼। ଏ କଥାଟି ଆମେ ଏଥିପାଇଁ କହିଲୁ, ଲଗାତାର ଗୋଟିଏ ସପ୍ତାହ ହେଲା କୋଇଡ଼ା ଅଞ୍ଚଳରେ ପାରଦ ତଳକୁ ଖସିବା ପରେ ଶୀତର ଲହରୀ ଜାରି ରହିଛି। ମୁଁ ଯେଉଁଠି ରହିଛି ଏଠାରେ ନିଆଁ ଜାଳି କିଛି ଲୋକେ ଯେ କି ଯେଉଁ ରହିଛି ଶୀତକୁ ପ୍ରତିହିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋ କ୍ୟାମେରା ପର୍ସନ ତାର ସିଧାସଳଖ ଚିତ୍ର ଦେଖାଉଛନ୍ତି। ଯେଉଁମାନେ ଏଠାରେ ଠିଆ ହେଇଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ ପାଇଁ ଆସିଥିଲେ, ଯେଉଁମାନେ ବଜାରକୁ ଆସିଥିଲେ, କୌଣସି କାମ ପାଇଁ ଆସିଥିଲେ, ସେମାନେ ପ୍ରଥମେ ନିଆଁ ପାଖରେ ଆଗେ ଠିଆ ହେଉଛନ୍ତି, ପରେ ଯାଇ ନିଜର କାର୍ଯ୍ୟ କରୁଛନ୍ତି। ଯେଉଁମାନେ ଏଠାରେ ରହିଛନ୍ତି ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କୋଇଡ଼ା ଅଞ୍ଚଳରେ ଖାସ କରି ଥଣ୍ଡାର ପ୍ରଭାବ ଯଦି ଦେଖିବେ ଗୋଟିଏ ସପ୍ତାହ ହେଲା ବଢ଼ିଛି ଏବଂ ତୁଷାରପାତ ମଧ୍ୟ ଏଠି ହେଇଛି, କ'ଣ କହିବେ?
କୋଇଡ଼ାରେ ତ ପ୍ରବଳ ଥଣ୍ଡା, ଆପଣ ଜାଣୁଥିବେ। କିଛି ଦିନ ପୂର୍ବରୁ ବରଫ, ଦିନେ ପୂର୍ବରୁ ବୋଧେ ବରଫ ପଡ଼ିଥିଲା। ଥଣ୍ଡା ପ୍ରବଳ, ରହିବା ବହୁତ କଷ୍ଟ। ବହୁତ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସ୍କୁଲରେ ବି ପିଲାମାନେ ଯିବା ବହୁତ କଷ୍ଟ, ଯେତେ ପ୍ରବଳ ଥଣ୍ଡା ହେଉଛି, ବହୁତ ଥଣ୍ଡା।
କ'ଣ କହିବେ ଆଜ୍ଞା, କୋଇଡ଼ା ଥଣ୍ଡାକୁ ଆପଣ କେମିତି ଅନୁଭବ କରନ୍ତି ଏବଂ କେମିତି ଏନ୍ଜୟ କରନ୍ତି?
ଆଜ୍ଞା, ସକାଳୁ ତ ଉଠି ହେଉନି, ହାତ ପାଣିରେ ହାତ ବୁଡ଼େଇଲା ବେଳକୁ ହାତ କୋଲାପ୍ସ ହେଇଯାଉଛି। ତେଣୁ କରିକି ଏଇ ନିଆଁ ଜାଳିକି ଆମେ ହେଉଛି କିଛି ଅନୁଭବ କରୁଛୁ ଯେ ଗରମ, ନଚେତେ ପୁରା ଏକଦମ ଥଣ୍ଡା ହିଁ ଥଣ୍ଡା। କୋଇଡ଼ା ଥଣ୍ଡା ତ ମହା ଥଣ୍ଡା।
ଆଉ ଜଣେ ରହିଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ସକାଳୁ ସେମାନେ ବସଷ୍ଟାଣ୍ଡକୁ ଆସିଥାନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ପାଖାପାଖି ଆପଣ ମଧ୍ୟ ସକାଳୁ 5ଟାରୁ ଉଠିକି ଆସୁଛନ୍ତି, ଥଣ୍ଡାକୁ କେମିତି ଅନୁଭବ କରୁଛନ୍ତି?
ସକାଳୁ 5ଟାରେ 7 ଡିଗ୍ରୀ ଥଣ୍ଡା ରହୁଛି। ହାତ ଗୋଡ଼ କିଛି କାମ କରୁନି। ଆସିକି ନିଆଁ ପାଖରେ ଠିଆ ହେଇସାରିଲା ପରେ ହିଁ ଯାଇକି ହାତ ଗୋଡ଼ କାମ କରିସାରିଲା ପରେ ହିଁ କାମ କରୁଛୁ ଆମେ। ବହୁତ ଥଣ୍ଡା ରହୁଛି।
ଟିକେ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଦେଖିବେ ଯଦି ପାଖାପାଖି ଗୋଟିଏ ସପ୍ତାହ ହେବ ତାପମାତ୍ରା 7 ଡିଗ୍ରୀ ତଳେ ରହୁଛି, ତୁଷାରପାତ ମଧ୍ୟ କୋଇଡ଼ା ଦେଖିସାରିଛି। ଏହା ସବୁ ଭିତରେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉଛି କି ନାହିଁ? ଯେଉଁମାନେ ଗରିବ ଗୁରୁବା ଲୋକ ରହୁଛନ୍ତି ଜଙ୍ଗଲ ଅଞ୍ଚଳରେ, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି, ସେମାନଙ୍କୁ କିଛି ପ୍ରଶାସନ ତରଫରୁ କିଛି ସୁବିଧା ମିଳୁଛି କି ନାହିଁ?
ସେମିତି କିଛି ତ ଦେଖିବାକୁ ପାଇନି ଏବେ ପର୍ଯ୍ୟନ୍ତ। ହଁ, ପ୍ରଶାସନ ତରଫରୁ କେମିତି ସୁବିଧା କିଛି ମୁଁ ମୋ ନଜରରେ କିଛି ଆସିନାହିଁ। ଆମେ ତ ନିଜେ ଅନୁଭବ କରୁଛୁ ଶୀତ, ନିଜେ ଆସୁଛୁ ସକାଳୁ ପୁରା କୋଲାପ୍ସ, ହାତ ପାଣିରେ ବୁଡ଼େଇ ହେଉନି। ଆସିଲା ଏଇ ଚା ଦୋକାନରେ ଟିକେ ଚା ଫା ପିଇକି ତାପରେ କିଛି ରାଉଣ୍ଡ କଲା ପରେ ଯାଉଛୁ, ଏତିକି।
ଆଉ ଟିକେ ଶେଷ ଚିତ୍ର ଟିକେ ଦେଖିବାକୁ ଚାହିଁବି। ନିଆଁ ଜଳୁଛି ଏବଂ ନିଆଁର ଚତୁଃପାର୍ଶ୍ୱରେ ସମସ୍ତେ ଘେରି ରହିଛନ୍ତି, ଏଥିପାଇଁ ଯେ ନିଆଁରୁ ଟିକେ ଉପଶମ ଟିକେ ମିଳୁଛି, ଥଣ୍ଡାରୁ ମଧ୍ୟ ଟିକେ ଯେଉଁ ରହିଛି ଉପଶମ ମିଳୁଛି। ଏ ଚିତ୍ର ଥିଲା କୋଇଡ଼ା ଅଞ୍ଚଳର ସକାଳୁ ସକାଳୁ। ଇଏ ହେଉଛି ଚିତ୍ର। ଚା ଦୋକାନ ଦେଖନ୍ତୁ ଏବଂ ଯେଉଁ ରହିଛି ଖୋଲା ପଡ଼ିଆ ସ୍ଥାନ ଗୁଡ଼ିକ ଦେଖନ୍ତୁ, ଏ ସ୍ଥାନରେ ମଧ୍ୟ ଭିଡ଼ ଜମୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଥଣ୍ଡାର ପ୍ରକୋପ ବଢ଼ିବା ପରେ ଯେଉଁ ରହିଛି ଆଭ୍ୟନ୍ତରୀଣ ଗାଁ ଗୁଡ଼ିକ ଯେଉଁ ରହିଛି, ସେ ଗାଁ ଗୁଡ଼ିକରେ ପ୍ରବଳରୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। କୋଇଡ଼ାରୁ ସୁନୀଲ ପଣ୍ଡା।